ଆକ୍ସନ ମୋଡରେ ଝାରସୁଗୁଡ଼ା ପୋଲିସ ପ୍ରଶାସନ। ବାଜ୍ୟାପ୍ତ ହେବ ଜବତ ଗାଡ଼ି। ତ୍ରାହି ତ୍ରାହି ଡାକିଲେଣି ବାଲି ମାଫିଆ। 15 ଗାଡ଼ି ଜବତ କରିଛି ପୋଲିସ। ଥାନାରେ ମାମଲା ରୁଜୁ। ପୋଲିସ ପକ୍ଷରୁ ଆରମ୍ଭ ହୋଇଥିବା ବେଆଇନ ବାଲି ଚାଲାଣ ଧରପଗଡ଼ ଘଟଣାରେ ଅଦ୍ୟାବଧି 15ଟି ବାଲି ବୋଝେଇ ଗାଡ଼ି ଜବତ ହୋଇଛି। ଗାଡ଼ି ମାଲିକ ଓ ଡ୍ରାଇଭରଙ୍କ ବିରୋଧରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ବ୍ରଜରାଜନଗର ପୋଲିସ ଉପଖଣ୍ଡ ଅଧୀନସ୍ଥ ବ୍ରଜରାଜନଗର ଥାନା ଅଞ୍ଚଳରେ ପୋଲିସ ପାଞ୍ଚଟି ଟ୍ରାକ୍ଟର ଜବତ କରିଥିବା ବେଳେ ଏ ସମ୍ପର୍କିତ ପାଞ୍ଚଟି ମାମଲା ରୁଜୁ କରିଛି ପୋଲିସ। ସଦର ଥାନା ପୋଲିସ ତିନୋଟି ଟ୍ରାକ୍ଟର ଜବତ କରିଥିବା ବେଳେ ତିନୋଟି ଭିନ୍ନ ଭିନ୍ନ ମାମଲା ରୁଜୁ କରି ତିନି ଜଣଙ୍କୁ ଗିରଫ କରିଥିବା ବେଳେ ଜଣେ ନାବାଳକଙ୍କୁ କୋର୍ଟ ଚାଲାଣ କରିଛି। ବଡ଼ମାଳ ପୋଲିସ ଗୋଟିଏ ଗାଡ଼ି ଜବତ କରିଥିବା ବେଳେ ଗୋଟିଏ ମାମଲା ରୁଜୁ କରି ଜଣେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବିମାନବନ୍ଦର ଥାନା ପୋଲିସ ଗୋଟିଏ ହାଇୱା ଜବତ କରିଥିବା ବେଳେ ଗୋଟିଏ ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି। ସେଭଳି ବନହରପାଲି ଥାନା ପୋଲିସ ଗୋଟିଏ, ଲଇକେରା ଥାନା ପୋଲିସ ଦୁଇଟି, କୋଲାବିରା ପୋଲିସ ଗୋଟିଏ ହାଇୱା ଜବତ କରିଥିବା ବେଳେ ରେଙ୍ଗାଲି ଥାନା ପୋଲିସ ଗୋଟିଏ ଟ୍ରାକ୍ଟର ଜବତ କରିଛି। ଝାରସୁଗୁଡ଼ା ଜିଲ୍ଲାରେ ଲଘୁ ଖଣିଜ ପଦାର୍ଥ, ବିଶେଷ କରି ବାଲି ଚୋରାଚାଲାଣ ବେଧଡ଼କ ଚାଲିଥିବା ବେଳେ ପ୍ରଶାସନ ଓ ପୋଲିସ ପକ୍ଷରୁ ଯଥେଷ୍ଟ ତତ୍ପରତା ଦେଖାଦେଇଛି। ବିଭିନ୍ନ ଥାନା ଅଞ୍ଚଳରେ ପୋଲିସ ଚଢ଼ାଉ କରି ଆଠଟି ବାଲି ଗାଡ଼ି ଜବତ କରିଛି। ପୋଲିସର ଏହି ଚଢ଼ାଉ ପରେ ବାଲି ମାଫିଆମାନେ ତ୍ରାହିମାଙ୍ଗ ତ୍ରାହିମାଙ୍ଗ ଡାକୁଥିବା ବେଳେ ଗୋଟିଏ ବି ସ୍ଥାନରେ ଆଉ ବାଲି ଉଠିପାରୁନି। ଏପରିକି ବାଲି ମାଫିଆମାନେ ଗାଡ଼ି ମଧ୍ୟ ବାହାର କରିବାକୁ ଭୟ କଲେଣି। ବାଲି ଚାଲାଣକାରୀଙ୍କୁ ଧରିଲେ ହେବନି, ବରଂ କେଉଁଠାରୁ ଏହି ଚାଲାଣକାରୀ ବାଲି ଉଠାଉଛନ୍ତି ଓ ସେମାନଙ୍କୁ ଏଥିପାଇଁ କିଏ ପ୍ରୋତ୍ସାହନ ଦେଉଛି, ସେମାନେ ମଧ୍ୟ ସାମ୍ନା ଆସିବା ଦରକାର ବୋଲି ବିଭିନ୍ନ ମହଲରେ ଦାବି ହେଲାଣି। ପୋଲିସ ସମସ୍ତ ଗାଡ଼ିକୁ ଜବତ ଘଟଣାରେ ମାମଲା ରୁଜୁ କରିଥିବା ବେଳେ ଗାଡ଼ିଗୁଡ଼ିକ ବାଜ୍ୟାପ୍ତ କରିବାକୁ ମଧ୍ୟ କୋର୍ଟକୁ ଅନୁରୋଧ କରାଯିବ କହିଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ବାଲିଘାଟରେ ଚଢ଼ାଉ ଆରମ୍ଭ ହୋଇଥିବା ବେଳେ କାହିଁକି ଓ କେବେଠାରୁ ଉକ୍ତ ଘାଟ କରାଯାଇଛି, ସେ ନେଇ ତନାଘନା ଆରମ୍ଭ ହୋଇଥିବା ସୂଚନା ମିଳିଛି। Bureau report, viral ଝାରସୁଗୁଡ଼ା।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं, जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट्स में मिल जाएंगे। नहीं भी तो एमआरपी प्राइस से 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल है, जो कि आपको 800 से 1500 तक में मिल जाएंगे।